ରାଜ୍ୟ ସରକାରଙ୍କ_ବିରୋଧରେ_ପୁଣି ଥରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଏକତ୍ରିତ ହୋଇଛନ୍ତି ଆନ୍ଦୋଳନକାରୀ, ପୁଣି ଥରେ ବିରୋଧର ଶୁଣିବାକୁ ମିଳୁଛି। ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ନିଖିଳ ଓଡ଼ିଶା 662 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ପକ୍ଷରୁ। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଏକାଠି ହୋଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଧ୍ୟାପକ ଏବଂ କର୍ମଚାରୀମାନେ ସରକାରଙ୍କ_ବିରୋଧରେ ଜୋରଦାର ସ୍ଲୋଗାନ ଦେଉଛନ୍ତି। ଯାହା ସୂଚନା ରହୁଛି, ଦୀର୍ଘ ଦିନ ଧରି ସେମାନେ ନ୍ୟାୟସଙ୍ଗତ ଦାବି ପୂରଣ ହେଉନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ସଂଘ କହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଏ ବାବଦରେ ସଂଘ ଚେତାବନୀ ଦେଉଛି। ସରକାରଙ୍କ_ବିରୋଧରେ ଅଧ୍ୟାପକଙ୍କର ଇଏ ଗର୍ଜନ, ଯେପର୍ଯ୍ୟନ୍ତ ଦାବି ନ ପୂରଣ ହୋଇଛି ସେପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ, ଆହୁରି ତୀବ୍ରତର କରାଯିବ, ସଂଘ ପକ୍ଷରୁ ଏକଥା କୁହାଯାଉଛି। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଧ୍ୟାପକ ଏବଂ କର୍ମଚାରୀ, ସରକାରଙ୍କ_ବିରୋଧରେ ଜୋରଦାର ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳୁଛି ଏବଂ ଦୀର୍ଘ ଦିନ ଧରି ସେମାନଙ୍କର ନ୍ୟାୟସଙ୍ଗତ ଦାବି ପୂରଣ ହେଉନଥିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ସଂଘ କହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଉଛି।
ଅତିଥି ଭାବେ ଆସି ପହଞ୍ଚିଛନ୍ତି। ସର୍ବ ସେମାନେ ମଧ୍ୟ ଆଉ ଦରମା ପାଇବେ ନାହିଁ ଏବଂ କଲେଜ ଯୋଉ ଚାଲିଛି ସେ କଲେଜ ଆସ୍ତେ ଆସ୍ତେ।
ଅଧିକ ଆଲୋଚନା କରିବା, ନମିତା ଗିରି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନମିତା, ସରକାରଙ୍କ_ବିରୋଧରେ ଅଧ୍ୟାପକଙ୍କର ଇଏ ଗର୍ଜନ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରତର କରାଯିବ, ଏକଥା ଅଧ୍ୟାପକମାନେ ସିଧାସଳଖ ଶୁଣାଇ ଦେଇଛନ୍ତି। ମୁଖ୍ୟତଃ ଦାବି କଣ ରହୁଛି?
କରି ଛାତ୍ର ପର୍ଯ୍ୟନ୍ତ ଇଏ ସମସ୍ତେ ଯେତେବେଳେ ହୋ ହଲ୍ଲା କରୁଛନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଆନ୍ଦୋଳନ ବଢୁଛି, ସେତେବେଳେ ଲୋକଙ୍କର ଆଇଡିଆକୁ, ଲୋକଙ୍କର ଭାବନାକୁ ଆଉ ଗୋଟିଏ ଦିଗରେ ନେଇଯିବା ପାଇଁ କରିଛ କଣ ନା ଆମେ ଛାଡ଼ କରିଛୁ ପିଲାଙ୍କର କେଜିଠୁ ପିଜି ପର୍ଯ୍ୟନ୍ତ ମାଗଣା ପାଠ ପଢେଇବୁ, ମାଗଣା ପାଠ ପଢେଇବୁ, ତାକୁ ଶିକ୍ଷକ ଦବୁନି, ପଢେଇବା ପାଇଁ ଅଧ୍ୟାପକ ଦବୁନି, ତାକୁ ପଢଉଥିବା ଅଧ୍ୟାପକକୁ ଶିକ୍ଷକକୁ ଚାକିରି ସର୍ତ୍ତାବଳୀ ପେନସନ ଗଣ୍ଡେ ଦବୁନି, କିନ୍ତୁ ମାଗଣାରେ ବହି ଦବୁ।
ନମିତା, ଜାଣିବା ପାଇଁ ଚାହିଁବୁ, ରାଜ୍ୟ ସରକାରଙ୍କ_ବିରୋଧରେ ଇଏ ପୁଣି ଥରେ ଆନ୍ଦୋଳନ ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଉଛି 662 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଇଏ ଆନ୍ଦୋଳନ କରୁଛି, ମୁଖ୍ୟ ଦାବି କଣ ନମିତା?
ନିହାତି ଭାବରେ ଦେଖନ୍ତୁ, ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଦିନ ରାତି ପରିଶ୍ରମ କରି ଯୋଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଭବିଷ୍ୟତ ଗଠନ କରିବା ପାଇଁ କାର୍ଯ୍ୟ କରିଥାନ୍ତି, କିନ୍ତୁ ଆଜି ଲୋୟର ପିଏମଜିରେ ହଜାର ହଜାର ଅଧ୍ୟାପକ ଅଧ୍ୟାପିକା ମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ଭିଡ଼ ଜମାଇଛନ୍ତି।
ଅର୍ଥାତ୍ ଅଭିଭାବକ ବୁଝିବ ରାଜ୍ୟରେ ସରକାରଙ୍କର ଶିକ୍ଷା ପ୍ରତି ମନୋବୃତ୍ତି କେତେ।
କାରଣ ତାଙ୍କର ସବୁ ଦାବି ଯେଉଁଗୁଡ଼ିକ ସବୁ ରହିଛି ଯେ ତାଙ୍କୁ ଅବସର ପ୍ରାପ୍ତ ଯେଉଁ ଅବସରର ସମୟ ରହିଛି ତାଙ୍କର ବଢ଼ାଯାଉ ଏବଂ ତାଙ୍କର ଯେଉଁ ଦରମା ବଢ଼ାଯାଉ, ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆଜି ହଜାର ହଜାର ଅଧ୍ୟାପକ ଅଧ୍ୟାପିକା ମାନେ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ଯାହାକି ଭିଡ଼ ଜମାଇଛନ୍ତି କଥା କହିଲେ ଇଏ ହେବ ନାହିଁ। ଯାହାକି ଦେଖିପାରିବେ, ସରକାରଙ୍କ ପାଖରେ ସେମାନେ ଦାବି କରୁଛନ୍ତି, ଗୁହାରି କରୁଛନ୍ତି ଯେ ଆମେ ଅବସର ପରେ ଆମେ କେମିତି ଚଳିବୁ, ଆମର ପେନସନକୁ ବୃଦ୍ଧି କରାଯାଉ ଏବଂ ଆମର ଯେଉଁ ଚାକିରିର ଯେଉଁ ସର୍ତ୍ତାବଳୀ ଗୁଡ଼ିକ ରହିଛି ତାହାକୁ ପରିବର୍ତ୍ତନ କରାଯାଉ। ସାର୍, ଆପଣମାନେ ଆଜି ସରକାରଙ୍କ ପାଖରେ ବିଭିନ୍ନ ଦାବି ନେଇ ଆସିଥିଲେ, କ'ଣ କ'ଣ ଆପଣମାନଙ୍କର ଦାବି ରହିଥିଲା?
ଦେଖନ୍ତୁ, ଚାରି ଦଫା ଦାବି ଧରି ଆମେ ଆଜି ଆନ୍ଦୋଳନକୁ ଆସିଛୁ। ତିନୋଟି ଦାବି ଧରି ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛୁ। ଚତୁର୍ଥ ଦଫା ଦାବି ରାଜ୍ୟ ସରକାର ନିଜେ କରିଛନ୍ତି। ଦାବି ନମ୍ବର ହୋଇଛି ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦିଆଯାଉ, ଅବସର ବୟସ ସୀମା 60ରୁ 62 କରାଯାଉ, ଯେଉଁମାନେ ଅନୁଦାନ ପାଇନାହାନ୍ତି watchman, sweeper and lady peon ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ଏବଂ କେଜିରୁ ପିଜି ମାଗଣା ଶିକ୍ଷାନୀତି ଯେଉଁ କଲେ ରାଜ୍ୟ ସରକାର, ସେଥିରେ ଆମର କିଛି କହିବାର ନାହିଁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି ସେ ଯେଉଁ ପଇସା ଦେଉଥିଲେ ପିଲାମାନେ, ଯେଉଁ ପଇସାରେ 1200 1300 କଲେଜ ଚାଲୁଥିଲା, ସମସ୍ତ ଖର୍ଚ୍ଚ ବହନ କରୁଥିଲେ, ଚକ୍ ଖଟିରୁ ଆରମ୍ଭ କରି ଇପିଏଫ୍ ପର୍ଯ୍ୟନ୍ତ ଦେବା ପର୍ଯ୍ୟନ୍ତ ଏବଂ ଗେଷ୍ଟ ଫାକଲ୍ଟିଙ୍କ ଦରମାଠାରୁ ଆରମ୍ଭ କରି ଅଗଷ୍ଟ 15 ସ୍ପୋର୍ଟସ, କଲଚରାଲ ପ୍ରୋଗ୍ରାମ, ଏଭ୍ରିଥିଙ୍ଗ ସବୁ ଆମେ ତା ଦ୍ୱାରା କାମ କରୁଥିଲୁ। ଯଦି ସେଟାକୁ ସେ ନ ଦିଅନ୍ତି, ଏସବୁ କଲେଜ ଚାଲିବ କେମିତି? ତେଣୁ ଆମର ଡିମାଣ୍ଡ ରହିଛି ଏଇ 1200 1300 ପ୍ରାଇଭେଟ୍ କଲେଜକୁ ସରକାର ସରକାରୀକରଣ କରିଦିଅନ୍ତୁ, ନଚେତ୍ ଆକୁ ଏକକାଳୀନ ଦରମା ଦିଅନ୍ତୁ। ଆମେ ଯେତେବେଳେ ବିଭାଗୀୟ ସଚିବକୁ ଏ କଥାରେ ପଚାରିଥିଲୁ ବା ତାଙ୍କ ସ୍ପଷ୍ଟୀକରଣ ଚାହିଁଥିଲୁ, ସେ ଆମକୁ କହିଥିଲେ ଗୋଟେ ବିରାଟ ବଢ଼ିଆ ନିୟମ ବାହାରୁଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଭାବିଥିଲୁ ବୋଧେ ଗୋଟେ ଅତି ସୁନ୍ଦର ନିୟମ ବାହାରିବ, କିନ୍ତୁ ହାତୀ ଜନ୍ମ କଲା, ହାତୀ ଜନ୍ମ କଲା ଏକ ମୂଷା ଛୁଆ, ଅର୍ଥାତ୍ 10% ଦେବେ, 10%ର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଯେତେବେଳେ ଦରକାର 50% ରାଜ୍ୟ ସରକାର ଦେଉଛନ୍ତି 10%। ତେଣୁ ଆକୁ ଆମେ ବିରୋଧ କରୁଛୁ। ଏକକାଳୀନ ସବୁ ଦରମା ଦିଅନ୍ତୁ, ଏସ୍ଓପିର ପରିବର୍ତ୍ତନ କରନ୍ତୁ, ଶିକ୍ଷା ବଞ୍ଚାନ୍ତୁ, ନଚେତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ନିହାତି ଭାବରେ ସରକାର ଶିକ୍ଷାକୁ ସମୃଦ୍ଧ କରିବା କଥା କହୁଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁଧାର କରିବା ପାଇଁ କହୁଛନ୍ତି, କିନ୍ତୁ ଶିକ୍ଷକମାନେ ଅଧ୍ୟାପକମାନେ ରାଜରାସ୍ତାରେ ଆଜି ଭିଡ଼ ଜମାଉଛନ୍ତି। ଦେଖିପାରୁଥିବେ ନିହାତି ଲୋୟର ପିଏମଜିରେ ଶିକ୍ଷକମାନେ ହାଇ ହାଇ କରୁଥିବା ବେଳେ ରାଜରାସ୍ତାରେ ଆଜି ଯୋଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରୁଥିବା ଶିକ୍ଷକମାନେ ଆଜି ରାଜରାସ୍ତାରେ ଖରା ବର୍ଷାରେ ଆଜି ମାନେ ରହିଛନ୍ତି। ସାର୍, ଆପଣ
ମାନିନିୟ, ମାନିନିୟ ମାହାଙ୍ଗା ଓମେନ୍ସ କଲେଜ।
ସାର୍, ଆପଣମାନଙ୍କର ଯୋଉ ଦାବି ରହିଛି ସରକାର ପୂରଣ ନ କଲେ ଆଗାମୀ ଦିନରେ ଆପଣମାନଙ୍କ ଆନ୍ଦୋଳନ କେତେ ତୀବ୍ରତର ହେବ?
ବହୁତ ତୀବ୍ରତର ହେବ, ସବୁ କଲେଜ ବି ଷ୍ଟ୍ରାଇକ୍ ହେବ, ହେଲା ବନ୍ଦ ରହିବ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସବୁ ମହାବିଦ୍ୟାଳୟମାନଙ୍କୁ ସରକାରୀକରଣ କରନ୍ତୁ। 60ରୁ 62 ବର୍ଷକୁ ଆମର ବୟସ ଯେଉଁ ଅଛି, ରିଟାୟାରମେଣ୍ଟ ଏଜ୍ଟା କରାଯାଉ। ଯେଉଁଭଳି ଭାବରେ ଆମେ ଯେଉଁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବନ୍ଦ କରନ୍ତୁ।
ସାର୍, ଆପଣମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଏହା ଶିକ୍ଷା ବ୍ୟବସ୍ଥାରେ କିଛି ପ୍ରଭାବ ପକାଇବ କି? ଯେହେତୁ ରାଜ୍ୟର ବିଭିନ୍ନ କଲେଜ ମାନଙ୍କରେ ଅଧ୍ୟାପକ ଅଧ୍ୟାପିକା ମାନେ ଆପଣମାନେ ରହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଏହା କେତେ ଦୂର ପ୍ରଭାବ ପକାଇବ?
ଦେଖନ୍ତୁ, ରାଜ୍ୟ ସରକାର କେବଳ ଗୋଟେ ଘର କରିଦେଲେ ବା ସେତିକି ଇନଫ୍ରାଷ୍ଟ୍ରକ୍ଚର ଦେଲେ ଶିକ୍ଷା ହୁଏନି। ଆପଣ ଦେଖିବେ ଏଇସବୁ କଲେଜ ମାନଙ୍କରେ, ଇଭିନ୍ ବି ଗଭର୍ଣ୍ଣମେଣ୍ଟ କଲେଜରେ 70 ଭାଗ ଅଧ୍ୟାପକ ନାହାନ୍ତି। ଏମାନେ ସବୁ ଗେଷ୍ଟ ଫ୍ୟାକଲ୍ଟିରେ ପାଠ ପଢ଼ାନ୍ତି। ଯଦି ଦରମା ସେମାନେ ପାଇବେ ନାହିଁ, ପାଠପଢ଼ା ବନ୍ଦ ହେଇଯିବ। ତେଣୁ ମାଗଣା ଶିକ୍ଷାନୀତି ସମ୍ପୂର୍ଣ୍ଣ ବିଫଳ ହେବ। ତେଣୁ ରାଜ୍ୟ ସରକାର ଏ ତିନିଟା କଥାରୁ, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନରୁ ଶିକ୍ଷକର ଭୂମିକା ସବୁବେଳେ ସର୍ବାଗ୍ରେ ରହିଛି। ତେଣୁ ଡ୍ରାଇଭରଟି ନହେଲେ ଗାଡ଼ି ଚାଲିପାରିବନି।
ନିହାତି ଭାବରେ ଲୋୟର ପିଏମଜିରେ କର୍ମଚାରୀଙ୍କର ଇଏ ଆନ୍ଦୋଳନ ଦେଖିବାକୁ ମିଳୁଛି ଏବଂ ଯେପର୍ଯ୍ୟନ୍ତ ସରକାର ଅଧ୍ୟାପକଙ୍କର ଦାବିକୁ ନ ମାନିଛନ୍ତି ସେପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଯେଉଁ କଥା ରୋକଠୋକ ଭାବରେ ଅଧ୍ୟାପକ ଏବଂ କର୍ମଚାରୀମାନେ ଶୁଣାଇଛନ୍ତି।
ତେଣୁ ଆଗେ ଡ୍ରାଇଭରକୁ ସୁସ୍ଥ ରଖନ୍ତୁ, ଶିକ୍ଷକକୁ ଆଗେ ଦରମା ଦିଅନ୍ତୁ, ଶିକ୍ଷକର ଯେଉଁ ଦାବି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନମିତା ଗିରି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।